ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ, ନିଜ ଘରେ ନିଆଁ ଲଗାଇଦେଲା ଯୁବକ। ଗଞ୍ଜାମ ଜିଲ୍ଲା ସାହାଜଖାଲ ଗାଁରେ ଅଘଟଣ। ଭଞ୍ଜନଗର ଦମକଳ ଦ୍ୱାରା ନିଆଁ ଆୟତ୍ତ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବନିର୍ବାଚିତ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ, ନେଲେ ଆଶୀର୍ବାଦ। ଦୀପାଳିଙ୍କର ଭାଇ ବି ଭେଟିଲେ। ଝାରସୁଗୁଡ଼ାର ବିକାଶକୁ ଆଗେଇ ନେବାକୁ ନବୀନ ଦେଲେ ପରାମର୍ଶ। ସମ୍ବଲପୁର ସୁନାପାଲି ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଘରୁ ମିଳିଲା ମା ଏବଂ ଦୁଇ ଶିଶୁଙ୍କ ମୃତଦେହ। ହତ୍ୟା ପରେ ଘର ବନ୍ଦ କରି ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୋଲିସର ତଦନ୍ତ। ସନ୍ଦେହ ଘେରରେ ଉତ୍ତରପ୍ରଦେଶର ଭଡ଼ାଟିଆ ସଲମାନ ଅହମ୍ମଦ। ଟ୍ରେଡିଂ ଆପ୍ ଜରିଆରେ ଲୁଟ୍। 2 ମାସରେ ସାଇବର ଠକ ଲୁଟିଲେ 1 କୋଟି 60 ଲକ୍ଷ। କଟକ ସାଇବର ଥାନାରେ 6ଟି ମାମଲା ରୁଜୁ। ଠାବ କରିବା ପାଇଁ 7 ରାଜ୍ୟକୁ ଯିବ ସ୍ୱତନ୍ତ୍ର ଟିମ୍। ଆଜିଠାରୁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା। ଦେବସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନ ଯାଏଁ ଜଳ କ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ସେପଟେ 42 ଚକ ମଧ୍ୟରୁ 39ଟି ଚକ, 21ଟି ଅଖ କାର୍ଯ୍ୟ ସମ୍ପନ୍ନ। ଶୀତଳଷଷ୍ଠୀରେ ଡେରାଯିବ 3 ରଥର ସମସ୍ତ ଅଖ ଚକ।